କରିଭୂଧରଞ୍ଜନଗିରିଃ ଶେଷାଦ୍ରି ସିଂହାଚଳಂ ଶ୍ରୀକୂର୍ମ ବଦରୀବନଂ ସୁପୁରୁଷ କ୍ଷେତ୍ରಂ ଚ କାଞ୍ଜୀବରಂ ମାଦ୍ରୀ ଦ୍ୱାରବତୀ ପ୍ରୟାଗ ମଥୁରା ଯୋଦ୍ଧା ଗୟା ପୁଷ୍କରಂ ଦିବ୍ୟଂ ଧାମ ତ୍ରିପାଦ୍ୟବତୀ ପରମಂ କୁର୍ବಂ ସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ କାଳସର୍ପ ଯୋଗ ବିଷୟରେ ଆଲୋଚନା କରୁଛେ, ଆମେ ପଢ଼ି ସାରିଲେଣି, କର୍କଟକ ପର୍ଯ୍ୟନ୍ତ ପଢ଼ିଛେ। ଆଜି ପଢ଼ିବା ଶଙ୍ଖଚୂଡ଼। ଶଙ୍ଖଚୂଡ କାଳସର୍ପ ଯୋଗର ବିସ୍ତୃତ ଆଲୋଚନା, ଭୟାବହତା, ପ୍ରତିକାର ଓ ଖଣ୍ଡନ। ମୁଁ ନେଇଛି ପାର୍ଟ 447। ତାହେଲେ ବନ୍ଧୁଗଣ, ଯେଉଁମାନେ ନବୀନ ଦର୍ଶକ ଆଜି ନୂଆ କରି ଦେଖୁଛନ୍ତି ମୋର ଚ୍ୟାନେଲଟିକୁ, ସେମାନେ ତ ଆଉ 446 ପାର୍ଟ ଦେଖିନାହାନ୍ତି। ତେଣୁ ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ କହୁଛି ଯେ ଆମେ ଯେଉଁ କାଳସର୍ପ ଯୋଗ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ, ତାହେଲେ ସେ କାଳସର୍ପ ଯୋଗ କହିଲେ ଆମେ କ'ଣ ବୁଝୁଛେ? ପ୍ରଥମ କଥା ହେଉଛି, ରାହୁ କେତୁ ଗୋଟିଏ ସରଳ ରେଖା ବା 180 ଡିଗ୍ରୀରେ ରହନ୍ତି। ଆଉ ରାହୁ କେତୁଙ୍କର ଗୋଟିଏ ପାର୍ଶ୍ୱରେ, ଏ ପାର୍ଶ୍ୱରେ ହଉ ନହେଲେ ଏ ପାର୍ଶ୍ୱରେ ହଉ, ଯଦି ରାହୁ ଏଠି ଅଛନ୍ତି, କେତୁ ଏଠି ଅଛନ୍ତି, ଯଦି ଅଲଗା ଅଲଗା ଏକର ପାର୍ଶ୍ୱରେ ସବୁ ଗ୍ରହ ରହିଗଲେ ବା ଏପଟେ ରହିଗଲେ ସବୁ ଗ୍ରହ, ତାହେଲେ ଆମେ ତାକୁ ଜାତକରେ କହିବା କାଳସର୍ପ ଯୋଗ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ତାହେଲେ କାଳସର୍ପ ଯୋଗ ଥିଲେ ବ୍ୟକ୍ତି ବିଶେଷ, ମୁଁ ଆଗରୁ କହିଛି ବହୁତ ଥର, କାଳସର୍ପ ଯୋଗ ଥିଲେ ବ୍ୟକ୍ତି ବିଶେଷ ବହୁତ ଟ୍ୟାଲେଣ୍ଟେଡ ହେଇଥାନ୍ତି, ସର୍ବଗୁଣ ସମ୍ପନ୍ନ ହେଇଥାନ୍ତି, ଆଉ ସେମାନଙ୍କର ମନଟି ବହୁତ ବଡ଼ ହେଇଥାଏ। ସେମାନେ ସବୁବେଳେ ସଂସାରର ହିତ ସାଧନ ଚାହାନ୍ତି। କିନ୍ତୁ ତାଙ୍କ ପାଖକୁ ଯେଉଁ ଅପରଚୁନିଟିଟି ଆସିବା କଥା, ସେ ସହଜରେ ଆସିପାରେ ନାହିଁ। ତାଙ୍କଠାରୁ କମ ଯୋଗ୍ୟତାର ବ୍ୟକ୍ତି ବହୁତ ଉପରକୁ ଚାଲିଯାଏ, କିନ୍ତୁ ସିଏ ଯାଇପାରନ୍ତି ନାହିଁ। ତାଙ୍କର ଭଲ ଗୁଣ ଗୁଡ଼ିକୁ ଯେମିତି ବାକ୍ସରେ ପୂରେଇକି ତାଲା ଦେଲା ଭଳିଆ ହେଇଥାଏ। ତାହେଲେ ହଉ ବନ୍ଧୁଗଣ, ଏବେ ଆମେ ଆଲୋଚନା କରିବା ଶଙ୍ଖଚୂଡ଼, ଏଇଟା ଶଙ୍ଖଚୂଡ କାଳସର୍ପ ଯୋଗ ବିଷୟରେ। ଶଙ୍ଖଚୂଡ କାଳସର୍ପ ଯୋଗ କାହାକୁ କୁହାଯାଏ, ଆଗ ଆମେ ପ୍ରଥମେ ଜାଣିବା ଯେ ଯଦି ରାହୁ ଥାନ୍ତି ନବମରେ, ରାହୁ ଥାନ୍ତି ନବମରେ ଆଉ କେତୁ ଥାନ୍ତି, ରାହୁ ଏଠି ଅଛନ୍ତି, କେତୁ ରହିଥିବେ ତୃତୀୟ ସ୍ଥାନରେ, ତାହେଲେ ରାହୁ ଏଠି, କେତୁ ସେଠି, ଠିକ ଅଛି। ତାହେଲେ ଯଦି ରାହୁ ଭାଗ୍ୟ ଘରେ ରହିଥିବେ ଆଉ କେତୁ ପରିଶ୍ରମ ଘରେ ରହିଥିବେ 3 ନମ୍ବର ଘରେ, ତାହେଲେ ଆମେ ତାକୁ କହିବା ଶଙ୍ଖଚୂଡ କାଳସର୍ପ ଯୋଗ। ତାହେଲେ ଏଇ ଯୋଗଟି ହେଲେ କଣ ହବ ବନ୍ଧୁଗଣ? ଦେଖନ୍ତୁ, ଆପଣ ଘରମାନଙ୍କ ବିଷୟରେ, ଯେଉଁମାନେ ବନ୍ଧୁଗଣ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି, ଆପଣ ସବୁ ଘରର କଥାଟି ଆଗ ଜାଣନ୍ତୁ। କୋଉ ଘରେ କଣଟା ଦେଖାଯାଉଛି ତାକୁ ଆଗ ଆପଣଙ୍କୁ ଜାଣିବାକୁ ପଡ଼ିବ। ତାହେଲେ ନବମ ଘରେ କଣ ନା, ନବମ ଘରଟି ହେଉଛି ଆମର ଭାଗ୍ୟର ଘର, ନବମ ଘରଟି ଧର୍ମର ଘର, ଆଉ ନବମ ଘରଟି ଆମର ପିତାଙ୍କର ଘର। ବନ୍ଧୁଗଣ ଦେଖନ୍ତୁ, ଏଡ଼େ ବଡ଼ କଥା ଗୁଡ଼ିଏ ସବୁ ଅଛି ସେଠି। ତାହେଲେ ସେଇ ଜିନିଷଟାକୁ ରାହୁ କଣ କରନ୍ତି? ଖରାପ କରିଦିଅନ୍ତି। ଆଉ ଯଦି ମେଷ ଲଗ୍ନଟିଏ ହେଇଥାଏ, ରାହୁ ଭାଗ୍ୟ ଘରେ ଥାଆନ୍ତି ଭାଇଠି, ତାହେଲେ ତ ଆହୁରି ବେଶୀ କ୍ଷତିକାରକ ହେଇଥାନ୍ତି। ତା କାରଣ ରାହୁଙ୍କର ଏଇଟା ନୀଚ ରାଶିର ଘର। ତାହେଲେ ବନ୍ଧୁଗଣ ଦେଖନ୍ତୁ, ତାହେଲେ ରାହୁ ନବମ ଘରେ ରହିକରି, କେତୁ ତୃତୀୟ ଘରେ ରହିକରି ଯଦି ସମସ୍ତ ଗ୍ରହ ଗୁଡ଼ିକ, ସମସ୍ତ ମାନେ ଆଉ 7ଟି ଗ୍ରହ ଏପଟେ ହଉ ବା ଏପଟେ ହଉ, ଏପଟେ ହେଇଥିଲେ ବେଶୀ କ୍ଷତିକାରକ, ଏପଟେ ହେଇଥିଲେ ଟିକେ କମ କ୍ଷତିକାରକ। ମୁଁ ଆଗରୁ ଆପଣମାନଙ୍କୁ କହିଛି। ତା କାରଣ ରାହୁ ଆମର କ୍ଲକ୍ ୱାଇଜ୍ ଚାଲନ୍ତି, ଏଠୁ ଏଠିକି ଆସନ୍ତି, ଏଠୁ ଏଠିକି ଯାଆନ୍ତି। କିନ୍ତୁ ଅଲଗା ଗ୍ରହ ଏଠୁ ଏଠିକି ଯାଆନ୍ତି, ଏଠୁ ଏଠିକି, ଏମିତି ବୁଲନ୍ତି ଆଣ୍ଟି କ୍ଲକ୍ ୱାଇଜ୍। ତେଣୁ ଆପଣମାନେ ବିଚାର କରନ୍ତୁ, ଯଦି ଗ୍ରହ ଗୁଡ଼ିକ ଏଇ ଭିତରେ ରହିଗଲେ, ଏଇ 3 ନମ୍ବର ଘରଠାରୁ ଆରମ୍ଭ କରି ଏଇ 9 ନମ୍ବର ପର୍ଯ୍ୟନ୍ତ, ତାହେଲେ କ'ଣ ହେଲା ବନ୍ଧୁଗଣ? ରାହୁ ଇଆଡ଼େ ଯାଉଛନ୍ତି, ଏ ଗ୍ରହ ଗୁଡ଼ିକ ଇଆଡ଼େ ଆସୁଛନ୍ତି, ରାହୁଙ୍କ ମୁଖ ଦେଇକିରି ଯାଉଛନ୍ତି। ତା ମାନେ ସେଥିପାଇଁ ତାକୁ କହନ୍ତି ଉଦିତ କାଳସର୍ପ ଯୋଗ। ଆଉ ଯଦି ଏପଟେ ହେଇଛନ୍ତି, ତାକୁ କହନ୍ତି କେତୁମୁଖୀ ବା ଅନୁଦିତ କାଳସର୍ପ ଯୋଗ। ହଉ, ସେ କଥା ମୁଁ ଆଗରୁ ବୁଝେଇଛି। ଯେଉଁ ଦର୍ଶକମାନେ ଏଇ ବିଷୟରେ ଟିକେ ଅଧିକା ଜାଣିବାକୁ ଚାହୁଁଛନ୍ତି, ମୋର 438 ନମ୍ବର ପାର୍ଟ ଟିକେ ଦେଖିବେ। ହଉ, ଆଜି ଆମେ କର୍କଟ ଶଙ୍ଖଚୂଡ଼ ବିଷୟରେ ବୁଝେଇବା। ତାହେଲେ ଦେଖିବା, ଯଦି ରହିଗଲେ ଗ୍ରହ ଗୁଡ଼ିକ ସବୁ, ତାହେଲେ ତାକୁ ଆମେ କହିବା ଶଙ୍ଖଚୂଡ଼ ଯୋଗ। ତାହେଲେ ପ୍ରଥମେ ଆପଣମାନେ ଜାଣନ୍ତୁ, ରାହୁ ଯୋଉ ଘରଟିରେ ଅଛନ୍ତି, ରାହୁ ଯୋଉ ଘରଟିରେ ଅଛନ୍ତି ସେ ଘରକୁ ପ୍ରଭାବିତ କରିବା ସହିତ ସେ ଯୋଉ ତିନୋଟି ଦୃଷ୍ଟି ତାଙ୍କର ଅଛି, ସେ ଘର ଗୁଡ଼ିକ, ସେ ଘର ଗୁଡ଼ିକୁ ମଧ୍ୟ ପ୍ରଭାବିତ କରନ୍ତି। ଉଦାହରଣ ଦେଖନ୍ତୁ, ରାହୁ ରହିଲେ ଏଇଠି, ତାହେଲେ ଏଇ ଘରଟିକି ଆମେ 1 ନମ୍ବର ବୋଲି ଧରି ନେବା। ରାହୁ ଯୋଉ ଘରେ ଅଛନ୍ତି, 1, 5, 7, 9। ତାହେଲେ 1 ମାନେ ଲଗ୍ନ ନୁହେଁ ବନ୍ଧୁଗଣ, 1ର ଅର୍ଥ ହେଉଛି ରାହୁ ଯୋଉ ଘରେ ଅଛନ୍ତି, ମୁଁ ସେଇଟାକୁ ଇଣ୍ଡିକେଟ୍ କରୁଛି। ରାହୁ ଯୋଉ ଘରଟିରେ ରହିଲେ, ତାହେଲେ ତାକୁ ଆମେ କହିବା ରାହୁଙ୍କର 1 ନମ୍ବର ଘର ସେଇଟା। ତାହେଲେ ରାହୁ ସେ ଘରେ ରହିବାର ଅର୍ଥ ହେଉଛି, ତା ମାନେ ସେ ଭାଗ୍ୟ ଘରଟିରେ ରହିବାର ଅର୍ଥ ହେଉଛି ସେ ଏକରେ ଆପଣଙ୍କର ଭାଗ୍ୟଟିକୁ ଖରାପ କରିଦେବେ। ତା ମାନେ ଆପଣଙ୍କୁ ଭାଗ୍ୟ ସାଥ ବେଶୀ ଦବ ନାହିଁ। ଦ୍ୱିତୀୟ କଥା, ବାପାଙ୍କର ଘର ମଧ୍ୟ ସେଇଟା, ବାପାଙ୍କ ସାଙ୍ଗରେ ସମ୍ପର୍କ ଭଲ ରଖେଇଦବ ନାହିଁ। ଆଉ କ'ଣ କରିବେ? ସେଇଟା ଧର୍ମ ଘରର, ତେଣୁ ଧର୍ମ ଘର ହେଇଥିବା ହେତୁ ମଣିଷ ପାଇଁ ସେ କ'ଣ କରିବେ ନା ଟିକେ ଧାର୍ମିକ ସ୍ୱଭାବର ହେବେ ନାହିଁ, ଈଶ୍ୱର ଉପରେ ବିଶ୍ୱାସ କରିବେ ନାହିଁ। ତାହେଲେ ଏଇ ପ୍ରକାର ଗୁଣ, ଏଇ ପ୍ରକାର କ୍ଷତି ଗୁଡ଼ିକ ଆପଣଙ୍କର କରିବେ। ଆଉ ଏଠି ପଞ୍ଚମ ଦୃଷ୍ଟିରେ ସେ କ'ଣ କରୁଛନ୍ତି? ସିଧା ଲଗ୍ନକୁ ଦେଖୁଛନ୍ତି। 1, 2, 3, 4, 5 ଲଗ୍ନକୁ ଦେଖିବାର ଅର୍ଥ ହେଉଛି ଆପଣ ଯୋଉ ବ୍ୟକ୍ତିତ୍ୱର ଲୋକ ଜଣେ, ଆପଣ ଯେଉଁ ଜିନିଷ ପାଇବା ପାଇଁ ଡିଜର୍ଭ କରନ୍ତି, ଅର୍ଥାତ୍ ଆପଣ ମାନ, ସମ୍ମାନ, ଯଶ, କୀର୍ତ୍ତି ଏଇଭଳିଆ ଜିନିଷ ମାନେ ଯେଉଁ ମିଳେ ମଣିଷ ପାଇଁ, ସେଇଥିରେ ଆପଣଙ୍କର ହାନି କରିବେ। ଅର୍ଥାତ୍ ଆପଣ ଯେଉଁ ପ୍ରକାର ବ୍ୟକ୍ତିତ୍ୱ ଜଣେ, ଯାହା ପାଇବା ପାଇଁ ଆପଣ ଉପଯୁକ୍ତ ଜଣେ ବ୍ୟକ୍ତିତ୍ୱ, ସେ ଜିନିଷଟି ଆପଣଙ୍କ ପାଖକୁ ଆସିପାରିବ ନାହିଁ। ଆଚ୍ଛା, ତାପରେ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି 3 ନମ୍ବର ଘରଟିକୁ। 3 ନମ୍ବର ଘରଟି ହେଉଛି କ'ଣ ନା ଆପଣଙ୍କର ମେହନତର ଘର, ଆପଣଙ୍କର ପରିଶ୍ରମର ଘର। ତେଣୁ ସେ ପରିଶ୍ରମ ଘରଟି, ସେ ପରିଶ୍ରମ ବହୁତ କରେଇଦେବେ, କିନ୍ତୁ ସେ ପରିଶ୍ରମ ଅଲଗା ବାଟରେ, ଆପଣଙ୍କ ସଫଳତା ଅଲଗା ବାଟରେ। ତା ମାନେ ହେଉଛି ଆପଣ ପାଠ ପଢ଼ିଥିବେ ଗୋଟିଏ ବିଭାଗରେ, କାମ କରୁଥିବେ ଗୋଟିଏ ବିଭାଗରେ। ଆପଣ ଏଇଗୁଆ ପାଠ ପଢ଼ିଛନ୍ତି, ଡାକ୍ତରୀ ପାଠ କରି ପଢ଼ିଛନ୍ତି, ଆପଣ ସେ ଧନ୍ଦା ନ କରିକିରି ଆପଣ କେଉଁଠିକୁ ଯାଇ ଦୋକାନ ଗୋଟିଏ କରିଛନ୍ତି, ଅଲଗା ଜିନିଷ ବିକୁଛନ୍ତି, ତାହେଲେ ତାର ମୂଲ୍ୟ କ'ଣ ରହିଲା ବନ୍ଧୁଗଣ? ଜଣେ ଏକା MA BD, BSc BD, MSc BD ହେଇଛନ୍ତି, ସେ ଜଣେ ଶିକ୍ଷକଟିଏ ଯଦି ହୁଅନ୍ତେ ତାହେଲେ ସେ ନିଶ୍ଚିତ ଭାବରେ ଭଲ ପରଫରମାନ୍ସ ଦେଇପାରନ୍ତେ। ତା ନ କରି ସେ ଗୋଟେ ଅଲଗା କାମରେ ନିଯୁକ୍ତି ହେଇଛନ୍ତି। ତା ମାନେ ହାତୀ ଜାଗାରେ ଛେଳି କାମ କରୁଛି, ଛେଳି ଜାଗାରେ ଘୋଡ଼ା କାମ କରୁଛି। ତେଣୁ ଯିଏ ଯାହାର ଯୋଉ ଡିପାର୍ଟମେଣ୍ଟର କଥାଟିଏ, ସିଏ ସିନା ସେଇ ଡିପାର୍ଟମେଣ୍ଟରେ କାମଟିଏ କଲେ ତାକୁ ଭଲ ଲାଗିବ, ବା ସିଏ ସେଇଟା ଯୋଉ ପାଠ ପଢ଼ିଛନ୍ତି ତାର ମୂଲ୍ୟଟି ରହିବ। ଆଉ ଅଲଗା ଡିପାର୍ଟମେଣ୍ଟରେ କାମ କଲେ ତାର ପାଠ ପଢ଼ି ମୂଲ୍ୟ କ'ଣ ରହିଲା ଆଉ? ତେଣୁ ବନ୍ଧୁଗଣ, ସେ ସେଇଭଳିଆଟି କରେଇଦେବେ, ଅଯଥା ପରିଶ୍ରମ କରେଇଦେବେ। ଆପଣ 10 ଫର୍ଦ୍ଦ ଲେଖି ଆସିବେଣି, ଦେଖିଲା ବେଳକୁ ଲାଷ୍ଟକୁ ସେଟା ଭୁଲ ଲେଖିଦେଇଛନ୍ତି ଆପଣ। ତାହେଲେ ଆପଣଙ୍କର ସେ 10 ଫର୍ଦ୍ଦ ଲେଖାର ପରିଶ୍ରମଟି ବୃଥା ଗଲା କି ନାହିଁ? ଆଚ୍ଛା, ତାପରେ ନବମ ଦୃଷ୍ଟିରେ ସେ ପଞ୍ଚମ ଘରଟିକୁ ଦେଖୁଛନ୍ତି। ତାହେଲେ 5 ନମ୍ବର ଘରଟିକୁ ଦେଖିବାର ଅର୍ଥ ହେଉଛି, 5 ନମ୍ବର ଘରଟି କ'ଣ? ଆପଣଙ୍କର ଉଚ୍ଚ ଶିକ୍ଷାର ଘର। ଦେଖନ୍ତୁ ବନ୍ଧୁଗଣ, ସବୁ ଗୁଡ଼ାକ ଇଣ୍ଟର ରିଲେଟେଡ୍ ଜିନିଷ ଗୁଡ଼ିକ। ଆପଣଙ୍କର ପରିଶ୍ରମ ଯଦି ଭୁଲ ବାଟରେ ହେଲା, ତାହେଲେ ଆପଣ ଉଚ୍ଚ ଶିକ୍ଷା ପାଇବେ କୋଉଠୁ? ଭାବି ଦେଖନ୍ତୁ। ଆଚ୍ଛା, ତାପରେ ଆହୁରି ଗୋଟେ କଥା ଦେଖନ୍ତୁ, ଭାଗ୍ୟ ଯଦି ଆପଣଙ୍କୁ ସାଥ ଦଉନାହିଁ ଏଠି, ତାହେଲେ ଇଏ କ'ଣ? ସନ୍ତାନ ମଧ୍ୟ, ଏଇଟା ସନ୍ତାନର ଘର, ଆପଣଙ୍କର ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେଇପାରେ। କିନ୍ତୁ ବନ୍ଧୁଗଣ, ମୁଁ ଯାହାଟା କହୁଛି ଏଇ ବିଷୟକୁ ନେଇ କହୁଛି, ଆପଣ ଆକୁ କେବେ ଦେହକୁ ନେବେ ନାହିଁ, ସେ କଥା ବି ମୁଁ ଆଗରୁ କହିଦେଉଛି। କାହିଁକି ଖାଲି କ'ଣ ଏଇ ଜିନିଷଟା ହେଲେ ଯେ ଜଣେ ସନ୍ତାନ ପାଇବ ନାହିଁ? ନା ନା, ତାର ଅଲଗା ଗ୍ରହ ଯଦି ସବୁ ଠିକ୍ ଥିବେ, ମନେକର ବୃହସ୍ପତି ଦୃଷ୍ଟି ଦଉଛନ୍ତି କି ସନ୍ତାନକାରକ ଗ୍ରହ ଯିଏ ସନ୍ତାନକାରକ ସନ୍ତାନ ଘରେ ଅଛନ୍ତି, ତେଣୁ ସେ ଜିନିଷ ଆପଣ ଭାବିଦେବେନି ଯେ ରାହୁ ଏଠି ଅଛି ମୋର ସନ୍ତାନ ହବ ନାହିଁ। ନା, ଆପଣ ସିଆଡ଼େ ମୋଟେ ଭାବିବେ ନାହିଁ, କାରଣ ସବୁ ଇଏ ପାର୍ଟ ସବୁ ଗୋଟିଏ ଗୋଟିଏ ଆମେ ପଢୁଛେ, ଆମେ ଆକୁ ପଢୁଛେ, ସବୁ ଯାକ ମିଶେଇ ସାରିଲା ପରେ ତାପରେ ଯାଇ ଆପଣ ବିଚାର କରିପାରିବେ ଯେ ଏଥିରେ ସନ୍ତାନ କଷ୍ଟ ଅଛି କି ବହୁତ। ଆପଣ ଦେଖିଯିବେ ନାହିଁ ମୋର ତ ରାହୁ ନବମ ଘରେ ଅଛନ୍ତି, ମୁଁ ତ 2ଟି ସନ୍ତାନର ଜନକ, ଆପଣ ଭାବିଦେବେ। ତାହେଲେ ପାଠଟା କ'ଣ ଭୁଲ ହେଇଗଲା କି? ନା ନା, ପାଠ ଭୁଲ ନୁହେଁ, ସବୁ ଜିନିଷକୁ ବିଚାରକୁ ନେଇକିରି ଆମେ କରିବା। ଆଚ୍ଛା, ରାହୁ ମନେକର 0 ଡିଗ୍ରୀରେ ଅଛନ୍ତି, ତାହେଲେ 0 ଡିଗ୍ରୀ ରହିଲେ ସେ ପ୍ରଭାବ ବିସ୍ତାର ବେଶୀ କରିପାରିବେ ନାହିଁ। ତେଣୁ ଏଇ ପ୍ରକାର ଜିନିଷକୁ ଆପଣ ବିଚାର କରିବେ, ଆଉ ଆପଣ କେବେ ଭୟଭୀତ ହେଇଯିବେ ନାହିଁ ଯେ ମୋର ଏଇଆ ଅଛି ଏଇଆ ହେଇଯିବ କି। ନା ନା, ମୋଟେ ଭୟଭୀତ ହେବେ ନାହିଁ। ଯଦି କିଛି ଅସୁବିଧାଟା ରହୁଥାଏ ତାର ପ୍ରତିକାର ଅଛି, ଆପଣ ପ୍ରତିକାର କରିବେ, ସୁଖରେ ରହିବେ। କାରଣ ଜ୍ୟୋତିଷ ଶାସ୍ତ୍ରର ଉଦ୍ଦେଶ୍ୟ ନୁହଁ ଲୋକଙ୍କୁ ଭୟଭୀତ କରିବା। ଆଚ୍ଛା ବନ୍ଧୁଗଣ, ତାହେଲେ ଆମେ କେତୁଙ୍କ କ୍ଷେତ୍ରରେ ବି ସେଇ ସମାନ କଥାଟି ଦେଖିବା। କେତୁ 3 ନମ୍ବର ଘରେ ରହିବାର ଅର୍ଥ 1 2 ଏ ଘରଟି ତ କଥା ଗଲା, 1 2 3 4 5 7 ନମ୍ବର ଘରଟିକି ପ୍ରଭାବିତ କରିବ, ଅର୍ଥାତ୍ ଆପଣଙ୍କର ପାର୍ଟନରସିପ୍ର ଘରଟାକୁ। ପାର୍ଟନରସିପ୍ ମାନେ ଆପଣଙ୍କର ଲାଇଫ୍ ପାର୍ଟନର, ଅର୍ଥାତ୍ ଆପଣ ଯଦି ଏଇଟା ଗୋଟେ ସ୍ତ୍ରୀ ଜାତକ ତାହେଲେ ତାଙ୍କ ସ୍ୱାମୀ, ଯଦି ସ୍ୱାମୀଙ୍କର ଜାତକ ତାହେଲେ ତାଙ୍କର ସ୍ତ୍ରୀଙ୍କର ଘର। ତେଣୁ ଦାମ୍ପତ୍ୟ ଜୀବନରେ ସନ୍ଦେହ ସୃଷ୍ଟି କରେଇ ଦିଅନ୍ତି କେତୁ। ତେଣୁ ବନ୍ଧୁଗଣ, ଯେଉଁମାନଙ୍କର ଏଇଭଳି ତୃତୀୟ ଘରେ ରହିଛନ୍ତି କାଳସର୍ପ ଯୋଗ ହେଇକରି, ତାହେଲେ ଆପଣ ଦାମ୍ପତ୍ୟ ଜୀବନରେ କେବେ ହେଲେ ଆପଣ ଆପଣଙ୍କର ପାର୍ଟନରକୁ ବେଶୀ ସନ୍ଦେହ କରିବେ ନାହିଁ। ସନ୍ଦେହ କଲେ ଆପଣଙ୍କର ଦାମ୍ପତ୍ୟ ଜୀବନଟି ବର୍ବାଦି ହେଇଯିବ, ମନେ ରଖନ୍ତୁ। ସବୁବେଳେ ବୁଝେଇ ସୁଝେଇକିରି କିଛି କାମ କରିବା ପାଇଁ ଚାହିଁବେ, ଆଉ ମନ ଭିତରୁ ସନ୍ଦେହ ବାହାର କରିବାକୁ ଚାହିଁବେ। ଆଉ ଯଦି ସନ୍ଦେହଟି କଲେ ତାହେଲେ ଆପଣଙ୍କର ମାନେ ବୈବାହିକ ଜୀବନଟି କେବେ ହେଲେ ସୁଖମୟ ହେବ ନାହିଁ। ଆଚ୍ଛା, ତାପରେ କେତୁ ଦେଖୁଛନ୍ତି 3 ନମ୍ବର ଘରେ ରହି 11 ନମ୍ବର ଘରଟିକୁ ଦେଖୁଛନ୍ତି। ଆପଣ ଆୟ କରିବେ ସତ, କିନ୍ତୁ ଆୟ ହିସାବରେ ଆପଣ ଯେତିକି ଆୟ ଚାହୁଁଥିବେ ସେତିକି ଆୟ ହେବ ନାହିଁ। ଆପଣଙ୍କର ବଡ଼ ଭାଇଙ୍କ ସାଙ୍ଗରେ ସମ୍ପର୍କ ଖରାପ କରେଇଦେବେ। ତେଣୁ ଏଇଭଳି ଜିନିଷ ଗୁଡ଼ିକ ସୃଷ୍ଟି କରିବେ। ଆଉ 11 ନମ୍ବର ଘରଟି ହେଉଛି ଫୁଲଫିଲମେଣ୍ଟ ଅଫ୍ ଡିଜାୟାର, ମାନେ ଇଚ୍ଛା ପୂର୍ତ୍ତିର ଘର। ସେ ଇଚ୍ଛା ପୂର୍ତ୍ତିରେ ଆପଣ ବାଧା ସୃଷ୍ଟି କରିବେ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଜିନିଷଟିକୁ ଠିକ୍ ଭାବରେ ବୁଝିବେଣି। ଆଉ ମୁଖ୍ୟ ହେଲା ଖଣ୍ଡନଟି ଦେଖିଦେବେ। ଖଣ୍ଡନ କ'ଣ? ଦୁଇଟା ଗ୍ରହ ମିନିମମ୍ ଉଚ୍ଚରେ ଥିବାର ଅଛି। ମନେକର ଏଠି ରହିଲେ ବୃହସ୍ପତି, ଏଠି ରହିଲେ ବୁଧ, ତାହେଲେ ହେଲେ ଖଣ୍ଡନ ହେଇଗଲା ଦୁଇଟା ହେଲେ। ଯଦି ସ୍ୱକ୍ଷେତ୍ରରେ ଥିବେ, ଏଠି ମନେକର ଅଛନ୍ତି ଆମର ଶୁକ୍ର, ଏଠି ଅଛନ୍ତି ମଙ୍ଗଳ, କି ଏପଟେ ଯଦି କାଳସର୍ପ ଯୋଗ ହେଇଛି, ଏଠି ଅଛନ୍ତି ମଙ୍ଗଳ, ଏଠି ଅଛନ୍ତି ବୃହସ୍ପତି, ତାହେଲେ ଦୁଇଟି ଗ୍ରହ ସ୍ୱକ୍ଷେତ୍ରୀ ହେଲେ। ଦୁଇଟାରୁ ଅଧିକା ହେଲେ ଆହୁରି ଭଲ। ଆଉ ଯଦି ଶୁଭ ଯୁକ୍ତିଟି ହେଉଥିବ, ଚନ୍ଦ୍ର ବୃହସ୍ପତି, ବୁଧ ଶୁକ୍ର, ଚନ୍ଦ୍ର ମଙ୍ଗଳ, ବୃହସ୍ପତି ମଙ୍ଗଳ, କି ନହେଲେ ଆମର ଏଇଟା ପାରିଜାତ ଯୋଗ, କି ନହେଲେ ଆମର ସୃଷ୍ଟି ହେଉଥିବ ବିପରୀତ ରାଜଯୋଗ। ତେଣୁ ଏଇ ପଞ୍ଚ ମହାପୁରୁଷ ରାଜଯୋଗ ଏଇଭଳି ଯଦି ସୃଷ୍ଟି ହେଉଥାଏ ତାହେଲେ ଖଣ୍ଡନ ବି ହେଇଯିବ। ଆଉ ରାହୁ କେତୁ ଆଉ ଗୋଟେ କଥା ହେଉଛି, ରାହୁଙ୍କର ଡିଗ୍ରୀ ଠାରୁ ରାହୁଙ୍କ ସାଙ୍ଗରେ ଯେଉଁ ଗ୍ରହ ଅଛନ୍ତି ତାଙ୍କ ଡିଗ୍ରୀ ଅଧିକା ଥିବ। ରାହୁ ଥିବେ 10 ଡିଗ୍ରୀରେ ଆଉ ମଙ୍ଗଳ ଅଛନ୍ତି 25 ଡିଗ୍ରୀରେ, ତାହେଲେ ଆପଣ ଜାଣିବେ ସେ କାଳସର୍ପ ଯୋଗ ହେଉଛି ସତ, କିନ୍ତୁ ସେଇଟା ବେଶୀ ଇଫେକ୍ଟିଭ ନୁହେଁ। ସେମିତି ଶନିଙ୍କର ଦୃଷ୍ଟି ରହୁଥିବ ରାହୁ ଉପରେ, ମଙ୍ଗଳଙ୍କର ଦୃଷ୍ଟି ରହୁଥିବ ରାହୁ ଉପରେ, ବୃହସ୍ପତିଙ୍କର ଦୃଷ୍ଟି ରହୁଥିବ ରାହୁ ଉପରେ, ତାହେଲେ ସେ ମଧ୍ୟ ଖଣ୍ଡନ ହେଇଯିବ। କିନ୍ତୁ ବନ୍ଧୁଗଣ, ଖଣ୍ଡନ ହେଲେ ବି ସହିତ ଆପଣ ପ୍ରତିକାରଟିଏ କରିବେ। କି କି ପ୍ରତିକାର? ଆପଣ ରୁଦ୍ରାଭିଷେକଟିଏ କରିପାରିବେ, ଆଉ ନାଗପଞ୍ଚମୀ ଦିନ ନାଗଦାନ କରିପାରିବେ, ନାଗ ପୂଜା କରିପାରିବେ। ତେଣୁ ଏଇଭଳି ଯଦି କରିବେ ତାହେଲେ ଆପଣ ଠିକ ରହିବେ। କିନ୍ତୁ ପ୍ରତିକାର ଗୁଡ଼ିକ ଆପଣ ନିଜେ ନିଜେ କରିବେନି ବନ୍ଧୁଗଣ, କୌଣସି ଉପଯୁକ୍ତ ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇକରି ଆପଣ ପ୍ରତିକାରଟିଏ କରିବେ। ଆଉ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଆକୁ ବୁଝି ସାରିବେଣି। ଯଦି ବୁଝିଥିବେ ତାହେଲେ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।